ବିଉଟିସିଆନ ୱେଲଫେୟାର ଆସୋସିଏସନର ରାଜ୍ୟସ୍ତରୀୟ କ୍ୟାବିନେଟ ବୈଠକ ଅନୁଷ୍ଠିତ। କଟକର ଖପୁରିଆସ୍ଥିତ ଓସ୍ମେ ହଲ୍ ମଧ୍ୟରେ ବିଉଟିସିଆନ ୱେଲଫେୟାର ଆସୋସିଏସନର ରାଜ୍ୟସ୍ତରୀୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟର 25ଟି ଜିଲ୍ଲାରୁ ସଭାପତି ଓ ସମ୍ପାଦକ ଉପସ୍ଥିତ ହୋଇ ଏହି ସଂଘର ଉନ୍ନତି ଏବଂ ଅଧିକରୁ ଅଧିକ ସଭ୍ୟମାନଙ୍କର କିପରି ବୃଦ୍ଧି ପାଇବ, ସେ ବିଷୟରେ ଆଲୋଚନା ହେବା ସହିତ ସରକାରୀ ଅନୁଦାନ କିପରି ପାଇ ବ୍ୟୁଟିସିଆନମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏତଦ୍ ବ୍ୟତୀତ ଆଜିର ଡିଜିଟାଲ ଯୁଗରେ ସଂଘ ବିଷୟରେ ସମସ୍ତେ ଅବଗତ ହେବା ପାଇଁ ଏକ ଆପ୍ ଖୋଲିବାର ମଧ୍ୟ ପ୍ଲାନିଂ କରାଯାଉଛି। ଏହାଦ୍ୱାରା ସଂଘର ବହୁମୁଖୀ ଉନ୍ନତି ହେବାର ସୁଯୋଗ ଜୁଟିଯିବ। ଏ କାର୍ଯ୍ୟକ୍ରମରେ ମଞ୍ଚାସୀନ କର୍ମକର୍ତ୍ତାଙ୍କ ମଧ୍ୟରେ ରାଜ୍ୟ ବ୍ୟୁଟିସିଆନ ଆସୋସିଏସନ ରାଜ୍ୟ ସଭାପତି ସୁପ୍ରିୟା ମିଶ୍ର, ଉପସଭାପତି କୃଷ୍ଣା ପ୍ରିୟା ତ୍ରିପାଠୀ, ସମ୍ପାଦିକା ସୁନୀତା ରାୟ, ଯୁଗ୍ମ ସମ୍ପାଦିକା ମଞ୍ଜୁଳା ରାଉତ, ଜିଲ୍ଲା ସଭାପତି ଇତିଶ୍ରୀ ମହାନ୍ତି, ଜିଲ୍ଲା ସମ୍ପାଦିକା ମଧୁସ୍ମିତା ରାଉତ, ଜିଲ୍ଲା ସଂଯୋଜିକା ନିବେଦିତା ପ୍ରଧାନ, ରାଜ୍ୟ ପତ୍ରିକା ସମ୍ପାଦିକା ସଂଯୁକ୍ତା ସାହୁ, 25ଟି ଜିଲ୍ଲାର ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନାରେ ସଫଳ ହୋଇଥିଲେ।
ନମସ୍କାର, ମୁଁ ବିଉଟିସିଆନ ୱେଲଫେୟାର ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ ସୁପ୍ରିୟା ମିଶ୍ର। ଆଜି ଆମର ଏଠି କ୍ୟାବିନେଟ ମିଟିଂ ଗୋଟେ ହେଉଛି। ଅଲ୍ ଓଡ଼ିଶାରୁ ଆମର 25ଟା ଡିଷ୍ଟ୍ରିକ୍ଟରୁ ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ସମସ୍ତେ ଆସିଛନ୍ତି। ଆଜି ଆମର ଡିସ୍କସନ୍ ହବ ଯେ ଆମେ ଫ୍ୟୁଚରରେ କେମିତି ଏବେ ୟା ପରେ ଯୋଉ ଆମର ଆନୁଆଲ ଫଙ୍କସନ୍ ହବ, ଏକ୍ସପୋ ହବ, ଆମେ କେମିତି କରିବୁ ଆଉ ଅନ୍ୟମାନେ ଡିଷ୍ଟ୍ରିକ୍ଟର କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ସେମାନେ ତାଙ୍କ ପ୍ରୋବ୍ଲେମଟା ଆମ ସାଙ୍ଗରେ ସେୟାର କରିବେ। ଆମେ ସେଇ ବିଷୟରେ ଆଜି ପ୍ରୋଗ୍ରାମ କରୁଛୁ। କେମିତି କ୍ଲାସ୍ ତାଙ୍କର ହବ, କେମିତି ଡେଭଲପ ହବ, ନୂଆ ନୂଆ ଜିନିଷ ଆମେ ସବୁ ପ୍ରତି ବର୍ଷକୁ ଆମର ଦିଥର ହୁଏ, ଏଇଟା ଏବେ ହେଇଛି। ଆମେ ଗୋଟେ ବିଉଟିସିଆନ ୱେଲଫେୟାର ଆସୋସିଏସନର ଗୋଟେ ଆପ୍ ଆମେ ଡାଉନଲୋଡ କରୁଛୁ। ସେଇ ଆପ୍ଟା ଡାଉନଲୋଡ କଲେ ଯୋଉମାନେ ଜାଣିନାହାନ୍ତି, ଆମକୁ ଯିଏ ପଚାରିବ ଏଇଟା କ'ଣ ୱେଲଫେୟାର ଆସୋସିଏସନ, ଆମେ କହିବୁ ଆପଣ ଆପ୍କୁ ଯାଆନ୍ତୁ, ଆପ୍ଟାକୁ ଡାଉନଲୋଡ କରନ୍ତୁ, ସେଥିରେ ଫର୍ମ ଫିଲ୍ଅପ୍ କରନ୍ତୁ, ପଇସା ଦେଇକି ମେମ୍ବର ହୁଅନ୍ତୁ। ତାପରେ ଯାହା ସବୁ ଜିନିଷ ସେଥିରେ ଅଛି, ସେଥିରେ ପେଜକୁ ଚାଲିଗଲେ ଆମେ କେମିତି ଆସୋସିଏସନ ତିଆରି କରୁଛୁ, କିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ ଡିଷ୍ଟ୍ରିକ୍ଟର ସବୁ ସେଥିରେ ପେଜ ଗୋଟେ ଖୋଲା ଯାଉଛି। ଡିଜିଟାଲ ମାର୍କେଟ ଅଛି, କେମିତି ଆହୁରି ଆଗକୁ ହବ, ସେଥିପାଇଁ ଆମେ ସେଟା ପାଇଁ ଆମର ମାନେ କ୍ୟାବିନେଟ ମିଟିଂରେ ଆମର ଏଟା ଡିସ୍କସନ ଚାଲିଛି।
ମୁଁ ନମିତା ନନ୍ଦ, ବିଡବ୍ଲ୍ୟୁର ଚିଫ୍ ଏକ୍ଜିକ୍ୟୁଟିଭ ମେମ୍ବର ଅଟେ। ମୂଳ ଉଦ୍ଦେଶ୍ୟ ଆମର ଯୋଉ ବ୍ୟୁଟିସିଆନ ମାନେ ବାହାରକୁ ଏକ୍ସପୋଜ ପାଇପାରୁନାହାନ୍ତି, ତାଙ୍କ ଭିତରେ ହୁନର ଅଛି କିନ୍ତୁ ଦୁନିଆ ଆଗକୁ ସେମାନେ କନଫିଡେନ୍ସ ପାଉନି, ସେମାନେ ଯାଇପାରୁନାହାନ୍ତି। ଆମର ଉଦ୍ଦେଶ୍ୟ ତାଙ୍କୁ ଧୀରେ ଧୀରେ ଆଗକୁ ଆଣିବୁ, ତାଙ୍କ ଭିତରେ କନଫିଡେନ୍ସ ଦବୁ ଆଉ ତାଙ୍କୁ ମଧ୍ୟ ଯୋଉମାନେ ବାହାରେ ପରଫର୍ମ କରୁଛନ୍ତି ସେଇ ଷ୍ଟାଣ୍ଡାର୍ଡର କାବିଲିୟତ ବନେଇବୁ, ଯୋଉଥିପାଇଁ ସେମାନେ ବି ଆଉ ଡରିବେନି, ବାହାରେ ପରିପ୍ରକାଶ କରିବେ। ମେନ୍ କଥା ହେଲା, ବିଡବ୍ଲ୍ୟୁ ବିଷୟରେ ବହୁତ ଜାଗାରେ ଲୋକ ଜାଣିନାହାନ୍ତି। ହେଲା, ବିଡବ୍ଲ୍ୟୁ କଣ କହିବାକୁ ଗଲେ ଆମକୁ ତାଙ୍କୁ ବୁଝେଇବାକୁ ପଡୁଛି, ବିଡବ୍ଲ୍ୟୁ ଏମିତି ଗୋଟେ ସଂସ୍ଥା, ଏଇଆ କରୁଛି, ତମେ ଆସ, ଆମର ମେମ୍ବର ହୁଅ, ଆମ ସାଙ୍ଗେ ମିଶ। ସେଥିରୁ ଅଧା ଲୋକ କ୍ୱେଶ୍ଚନ କରୁଛନ୍ତି ଆମେ କାହିଁକି ଯିବୁ? ସେଇଥିପାଇଁ ଗୋଟେ ନୂଆ ଆପ୍ ଆଜି ଇଣ୍ଟ୍ରୋଡ୍ୟୁସ ହଉଛି। ସାର୍ କାଲକାଟାରୁ ଆସିଛନ୍ତି ସେଟା ଇଣ୍ଟ୍ରୋଡ୍ୟୁସ କରିବାକୁ, ଅମିତ ବାବୁ। ସେଥିରେ ଆମର ବିଡବ୍ଲ୍ୟୁ ଆମ ଗୁଗୁଲରେ ଆପ୍ ଅଛି, ସେମିତି ଗୋଟେ ଆପ୍ ଇଣ୍ଟ୍ରୋଡ୍ୟୁସ ହଉଛି, ଯୋଉଟାକି ଯିଏ ବି ଚାହିଁଲେ ସେଟାକୁ ଡାଉନଲୋଡ କରିକି ଦେଖିପାରିବ ଆଉ ତାରି ଭିତରେ ସେ ଦେଖିବ ବିଡବ୍ଲ୍ୟୁ କଣ କରୁଛି, ବିଡବ୍ଲ୍ୟୁ କେତେ ଜାଗାରେ ଅଛନ୍ତି, ତାଙ୍କର କେତେ ମେମ୍ବର ଅଛନ୍ତି, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ, ସେମାନେ କଣ କରୁଛନ୍ତି, କେତେ ଜାଗାରେ ଏଜୁକେସନ ଦଉଛନ୍ତି, କେତେ ଫ୍ରି ଏଜୁକେସନ ଦଉଛନ୍ତି, ଯୋଉଥିରେ ଅନ୍ୟମାନେ ବି ବହୁତ ମାନେ କଣ ମାନେ ଉପକାର ପାଉଛନ୍ତି। ସେସବୁ ଜାଣିଲେ ତାଙ୍କ ଭିତରେ ଗୋଟେ ଇଚ୍ଛା ହବ, ନାଇଁ ଆମେ ବି ଯାଉ ବିଡବ୍ଲ୍ୟୁ ଗୋଟେ ମେମ୍ବର ହବୁ, ଆମକୁ ଲୋକ ଜାଣିବେ। ଲୋକ ତ ଜାଣିବୁ ନ ଜାଣନ୍ତୁ, ଆମେ ମଧ୍ୟ ଶିଖିବୁ କେତେ କଥା ଫ୍ରିରେ। ଆମର ଏଠି ବହୁତ ଏକଦମ ସ୍ୱଳ୍ପ ଖର୍ଚ୍ଚରେ, ନହେଲେ ଫ୍ରିରେ ବହୁତ କ୍ଲାସ କରାହଉଛି। ଆମେ ମେମ୍ବର ମାନେ ଆମେ ବି ଯେତିକି ଜାଣିଛୁ, ସିନିୟର ହେଲୁଣି, ଆମେ ମଧ୍ୟ ଚାହୁଁଛୁ ଆମେ ଯାହା ଜାଣିଛୁ ତାଙ୍କ ସାଙ୍ଗେ ଆମେ ସେୟାର କରିବୁ। ଏଇ ଯୋଉ ପାଇବା ଲାଭଟା ସେମାନେ ସେମିତିରେ ଜାଣିପାରୁନାହାନ୍ତି। ଆପ୍ଟି ଆଜି ଡାଉନଲୋଡ ହେଇଗଲା ପରେ ସେମାନେ କଣ ମାରିଦେଲେ ନିଜେ ଦେଖିବେ ବିଡବ୍ଲ୍ୟୁ କଣ, ତାଙ୍କ ଭିତରକୁ ସ୍ୱତଃପ୍ରବୃତ୍ତ ଗୋଟେ ଇଚ୍ଛା ହବ, ଆମେ ଯିବୁ, ଜଏନ୍ କରିବୁ।
ନମସ୍କାର, ମୁଁ କୃଷ୍ଣପ୍ରିୟା ତ୍ରିପାଠୀ, Vice President of Beautician Welfare Association.
ଆଜି ଆମର ଏଠି ଗୋଟେ କ୍ୟାବିନେଟ ମିଟିଂ ଅର୍ଗାନାଇଜ କରାଯାଇଛି। ବହୁତ କମ ସମୟ ମଧ୍ୟରେ ଏତେ ଗୋଟେ ପ୍ରୋଗ୍ରାମକୁ ଆମେ ସକ୍ସେସଫୁଲି ଆରେଞ୍ଜ କରିପାରିଛୁ। 18ଟା ଡିଷ୍ଟ୍ରିକ୍ଟରୁ ଆଜି ଆମର ସବୁ ମେମ୍ବର ମାନେ ଆସିଛନ୍ତି, ଲିଡର ମାନେ ଆସିଛନ୍ତି। ଅଲ୍ ଟୋଟାଲ 100 ଲୋକ ଅଲରେଡି ଆସିଯାଇଛନ୍ତି। ଆଜିର ଆମର ମେନ୍ ଟପିକ ଥିଲା କି ଆମେ କେମିତି ଡିସିପ୍ଲିନ ୱେରେ ଆମେ କାମଟା କରିବା। ଆଗରୁ ଆମେ ଯେତେବେଳେ କରୋନା ଟାଇମରେ ଆମେ ଏଇ ଯୋଉ ଅର୍ଗାନାଇଜେସନ ଗଢ଼ିଥିଲେ ବା ଯୋଉ ଆସୋସିଏସନ କରିଥିଲେ, ଆମେ ଜଷ୍ଟ ଚାଲିଥିଲୁ, ପେନ୍ ପେପରରେ ହିଁ କାମ ସବୁ ଚାଲିଥିଲା। ଏବେ ବର୍ତ୍ତମାନ ଆମର ଡିଜିଟାଲ ମାର୍କେଟିଂ ହେଡ୍ ଆସିଛନ୍ତି କାଲକାଟାରୁ। ଆଜି ଆମେ ତାଙ୍କୁ ଇନଭାଇଟ୍ କରିଛୁ। ଆମେ କେମିତି ପ୍ରପର ଅର୍ଗାନାଇଜ ୱେରେ, ଡିସିପ୍ଲିନ ୱେରେ କାମ କରିବୁ, ଯୋଉଥିରେ କି ଆମର ସବୁ ଜିନିଷର ଟ୍ରାନ୍ସପରେନ୍ସି ରହିବ। ଆଉ ଯୋଉ ଆମର ଡିଷ୍ଟ୍ରିକ୍ଟର ଯୋଉ ବି ଲିଡର ମାନେ ଯୋଉ ଆସିଛନ୍ତି, ସେମାନେ କେମିତି ମାସକୁ ପ୍ରୋଗ୍ରାମ କରିବେ, କେମିତି ଏଜୁକେସନ ପ୍ରୋଗ୍ରାମ କରିବେ, ଆଉ ନିଜର ଯୋଉ ଯୋଉ ପ୍ରୋଗ୍ରାମ କରୁଛନ୍ତି କେମିତି ଡିସିପ୍ଲିନ ୱେରେ ତାକୁ ଅର୍ଗାନାଇଜ କରିବେ। ଆଉ ସୋସିଆଲ ମିଡିଆ ଉପରେ ଜ୍ୟାଦା କନସେନ୍ଟ୍ରେସନ ଏଥର ଦେଇଛୁ, क्योंकि जो दिखता है वो बिकता है। ଯୋଉ ଜିନିଷ କି ଆମର ସୋସିଆଲ ମିଡିଆର ବେଶୀ ଆମେ କିଛି କରିପାରୁନଥିଲୁ, ସୋସିଆଲ ମିଡିଆରେ ଆମେ ଆମର ପାର୍ଲରକୁ ହାଇଲାଇଟ୍ କରିବୁ।
ଜେନା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସୋସିଏସନର ଟ୍ରେଜରର ଅଛି। ଆଉ ଆଜି ଆମର ଏଠି ମିଟିଂ ହଉଛି, କ୍ୟାବିନେଟ ମିଟିଂ, ମାନେ ସବୁ ଡିଷ୍ଟ୍ରିକ୍ଟର ଲିଡର ମାନଙ୍କୁ ଡାକିକିନା ମିଟିଂ କରାହଉଛି, କେମିତି ଆମ ଡିଷ୍ଟ୍ରିକ୍ଟରେ ସବୁ ଭଲରେ କାମ କରିପାରିବେ, ବ୍ୟୁଟି ୱେଲଫେୟାର ଲେଡିଜ ମାନେ, ଆମ ବ୍ୟୁଟି ପାର୍ଲର ମାନେ ସବୁ କେମିତି ଭଲସେ କାମ କରିପାରିବେ, କଣ କଲେ ଆମେ ସବୁ ଆଗକୁ ଯାଇପାରିବୁ, ଅଧିକ ଉନ୍ନତି କରିପାରିବୁ, ସେ ବିଷୟରେ ଆଜି ଏଠି ଆଲୋଚନା କରାହଉଛି। ଆଉ ଗୋଟେ ମେନ୍ ଜିନିଷ ହେଲା, ଏଟା ଆମର ଗୋଟେ ବିଡବ୍ଲ୍ୟୁଏ ଗୋଟେ ଡିଜିଟାଲ ୱେବସାଇଟ ଖୋଲିବ ଆଜି। ମାନେ ସେଥିରେ କେମିତି ଆମର ଆସୋସିଏସନ ମାନେ ସବୁ ଜଏନ କରିବେ, ସବୁ ମେମ୍ବର ମାନେ କେମିତି ଜଏନ ହେବେ, ଆସୋସିଏସନ କେମିତି ବଢିବ, କଣ କଣ ଆଗକୁ ସବୁ ଭଲ ଭଲ ପ୍ରୋଗ୍ରାମ କରାହବ, ସେ ବିଷୟରେ ଡିସ୍କସନ ହବ। ସେଥିପାଇଁ ଆଜି ମିଟିଂ କରାହେଇଛି। ଆମେ ଆସିଛୁ ଢେଙ୍କାନାଳ ତରଫରୁ।
କଟକ ପ୍ରେସିଡେଣ୍ଟ ଆଣ୍ଡ ଷ୍ଟେଟ୍ ଟ୍ରେଜରର। ଆଜି ଆମର ଏଠି ଯୋଉ ମିଟିଂର ଆରେଞ୍ଜମେଣ୍ଟ ହେଇଛି, କଟକ ହେଲା ଆମର ହୋଷ୍ଟିଂ ଟିମ୍, ଯୋଉଟା କି ଆମର ବିଡବ୍ଲ୍ୟୁଏ ର ଅର୍ଗାନାଇଜ କରିଛି। ଅଲ୍ ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରୁ president, secretary and four leaders ଆସିଛନ୍ତି। ଆଜି ଆମର ମିଟିଂର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସମସ୍ତଙ୍କୁ ଗୋଟେ ପ୍ରପର ୱେରେ, ଗୋଟେ ସିଷ୍ଟମେଟିକ ୱେରେ ଗୋଟେ ଆମର ଟ୍ରେନିଂ, ମାନେ ବିଡବ୍ଲ୍ୟୁଏ ର ଗ୍ରୋଥ ପାଇଁ ଆଉ ସମସ୍ତଙ୍କର ୱେଲଫେୟାର ପାଇଁ ଆମେ ଗୋଟେ ମିଟିଂ ଅର୍ଗାନାଇଜ କରିଛୁ, ଯୋଉଟା କି ଆମେ ବର୍ଷକୁ ଥରେ ଆଗରୁ କରୁଥିଲୁ। ଏବେ ଆମେ ପ୍ଲାନ୍ କରିଛୁ ଆମେ ଇୟରଲି ଥ୍ରୀ ଟାଇମ୍ସ ଏଇ ମିଟିଂଟା ରଖିବୁ, କାହିଁକିନା ଆମର ସମସ୍ତଙ୍କର ପ୍ରତ୍ୟେକ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କ ସହିତ ଇଣ୍ଟରାକ୍ସନ ପ୍ରପରଲି ହେଲେ ହିଁ ଆମେ ଗ୍ରୋଥ କରିବୁ। ଆମେ ଚାହୁଁଛୁ ଆମର ଆସୋସିଏସନକୁ ଆମେ ପୁରା ୱାର୍ଲଡ ଲେବୁଲରେ ପୁରା ନମ୍ବର ୱାନ୍ କରିବାକୁ। ତେଣୁ ସେଇଟା ପ୍ରୟାସ ନେଇକି ଗୋଟେ ବଡ଼ ଆମର ଆଶା ଅଛି ଯେ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହବୁ।
ମାଲିକା ରାୟ, ମୁଁ ଯାଜପୁର ରୋଡର ପ୍ରେସିଡେଣ୍ଟ, ଆଉ ଇଏ ସିଲି ରାନୀ, ଇଏ ସେଠିକାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମେ ବିଡବ୍ଲ୍ୟୁଏ ର ମେମ୍ବର ଅଛୁ ଆଉ ଆମର ଏଇ ବିଡବ୍ଲ୍ୟୁ ହେଲ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।